ବଲ୍ଲେ ଢାବାରେ ଚାଲିଥିଲା କଣ? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଲଜ୍କୁ ଆସୁଥିଲେ ଆଗ ଧାଡ଼ିର ଅଭିନେତ୍ରୀ। ବହୁ ସେଲିବ୍ରିଟି ମଧ୍ୟ ଲଜ୍କୁ ଆସୁଥିବା ଅଭିଯୋଗ କରିଛନ୍ତି। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢାବା ଓ ଲଜ୍କୁ ସିଲ୍ କରିବା ନିର୍ଦ୍ଦେଶ ପରେ ଏଭଳି ଅଭିଯୋଗ ସବୁ ସାମ୍ନାକୁ ଆସିଛି। ବିଜେଡିର ବଡ଼ ପଣ୍ଡା ପ୍ରଣବ ବଳବନ୍ତ ରାୟଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବିଧାୟକ ନିର୍ଦ୍ଦେଶ ପରେ ଗତକାଲି ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ବ୍ଲକ ପ୍ରଶାସନ। କର୍ମଚାରୀ ଲଜ୍ ଖାଲି କରୁଥିବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ବିଧାୟକ ଓ ସାଂସଦ ପାଣ୍ଠିରେ ଢାବାକୁ ଆଧୁନିକ ଶୈଳୀରେ ସଜା ହୋଇଥିଲା। ବିବାହ ବ୍ରତ ପାଇଁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକଙ୍କ ସହଯୋଗୀକୁ ଢାବା ଖୋଲିବା ପାଇଁ ଦିଆଯାଇଥିଲା ଲିଜ୍। ଏବେ ଢାବା ସିଲ୍ ନିର୍ଦ୍ଦେଶ ପରେ ଲଜ୍କୁ ନେଇ ଗୁମର ଫିଟିବାରେ ଲାଗିଛି।